ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀ ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ସ୍ୱଚ୍ଛ ଭାରତ ଅଭିଯାନ ଅର୍ବାନ 2.0 ଏବଂ Atal Mission for Rejuvenation and Urban Transformation 2.0 ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ସହରମାନଙ୍କୁ ଆବର୍ଜନା ମୁକ୍ତ କରିବା ହେଉଛି ସ୍ୱଚ୍ଛ ଭାରତ ଅଭିଯାନ 2.0ର ଉଦ୍ଦେଶ୍ୟ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ନର୍ଦ୍ଦମା ଏବଂ ସୁରକ୍ଷା ପରିଚାଳନା ପାଇଁ ମଧ୍ୟ ଲକ୍ଷ୍ୟ ରଖିବା। ସହରର ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ନାଳ ନର୍ଦ୍ଦମାର ଦୂଷିତ ପାଣି ଯେମିତି ନଦୀରେ ନ ମିଶେ, ସେଥିପ୍ରତି ସୁନିଶ୍ଚିତ ରହିବା।
स्वच्छता हर किसी का हर दिन, हर पखवाड़े, हर साल, पीढ़ी दर पीढ़ी चलने वाला महाअभियान है। स्वच्छता ये जीवन शैली है, स्वच्छता ये जीवन मंत्र है। और जैसे सुबह उठते ही दांतों को साफ करने की आदत होती है ना, वैसे ही साफ सफाई को हमें अपने जीवन का हिस्सा बनाना ही होगा। और मैं ये सिर्फ पर्सनल हाइजीन की बात नहीं कर रहा हूं, मैं सोशल हाइजीन की बात कर रहा हूं। अब सोचिए, रेल के डिब्बों में सफाई, रेलवे प्लेटफॉर्म पर सफाई, ये कोई मुश्किल नहीं था। कुछ प्रयास सरकार ने किया, कुछ सहयोग लोगों ने किया और अब रेलवे की तस्वीर ही बदल गई है।
ପୁଣି ବଢ଼ିଲା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ଦର ସିଲିଣ୍ଡର ପିଛା 43 ଟଙ୍କା ବଢ଼ିବା ପରେ 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 1736 ଟଙ୍କା 50 ପଇସା ହୋଇଛି। ସେହିପରି ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 101 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 90 ଟଙ୍କା 17 ପଇସା ରହିଛି। ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 102 ଟଙ୍କା 57 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 98 ଟଙ୍କା 14 ପଇସା ରହିଛି। ପିପିଲି ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ହୋଇଛି ମତଦାନ। ସାଧାରଣ ନିର୍ବାଚନରେ 76% ଭୋଟିଂ ହୋଇଥିବା ବେଳେ ଉପନିର୍ବାଚନରେ 78.24% ଭୋଟିଂ ହୋଇଛି। ଗତକାଲି ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିବା ବେଳେ ଆସନ୍ତା 3 ତାରିଖରେ ହେବ ଭୋଟ ଗଣତି। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଏକାମ୍ର ହାଟ ନୂଆ ରୂପରେ ଖୋଲିବ। ଇଡ୍କୋ ହାତରୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗକୁ ଯାଇଥିବା ଏକାମ୍ର ହାଟର ପରିଚାଳନା କରିବ ରାଜ୍ୟ କଳା ଏବଂ ହସ୍ତଶିଳ୍ପ ବିକାଶ ପ୍ରତିଷ୍ଠାନ। ଏଥିରେ ବିଭିନ୍ନ ଷ୍ଟଲ୍, ଫୁଡ୍ କୋର୍ଟ, ରଙ୍ଗମଞ୍ଚ, କିଓସ୍କ, ପ୍ରଦର୍ଶନୀ ସେଡ୍, ସମ୍ମିଳନୀ ହଲ୍ ଏବଂ ପରିଦର୍ଶକଙ୍କ ସୁବିଧା ବ୍ୟବସ୍ଥାକୁ ନୂଆ ରୂପ ଦିଆଯାଇଛି। ଏହି ହାଟରେ 33ଟି ପ୍ରଦର୍ଶନୀ ସେଡ୍ ସହିତ ମୋଟ 60ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ହ୍ୟାଣ୍ଡଲୁମ୍ ଉତ୍ପାଦନ ପାଇଁ ପ୍ରାୟ 14ଟି ଷ୍ଟଲ୍ ଓ ହସ୍ତତନ୍ତ ସାମଗ୍ରୀ ପାଇଁ 28ଟି ଷ୍ଟଲ୍ ରହିଛି। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ତଥା କରୋନା ସଂକ୍ରମଣର ବିସ୍ତାରକୁ ରୋକିବା ପାଇଁ ପାର୍ବଣ ସମୟରେ ବାଣ ବିକ୍ରୟ ଏବଂ ବ୍ୟବହାରକୁ ବାରଣ କରିଛନ୍ତି ରାଜ୍ୟ ସରକାର। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଧାର୍ମିକ ପର୍ବ ତଥା କାର୍ଯ୍ୟଗୁଡ଼ିକ ସୀମିତ ରୀତିନୀତିରେ ପାଳନ କରାଯିବ। ଧାର୍ମିକ ସ୍ଥାନ କିମ୍ବା ପୂଜାପାଠରେ ଭକ୍ତଙ୍କ ପ୍ରବେଶ ଉପରେ ଜିଲ୍ଲା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇ ପ୍ରତିବନ୍ଧକ ଲଗାଇ ପାରିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।